ଯୌତୁକ ଜୁଇରେ ନବବଧୂ। ବିବାହର ମାତ୍ର 3 ମାସ ପରେ ଶାଶୁଘରେ ନବବଧୂଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଧୀନ ଆରୁହାବୃତ୍ତି ଗ୍ରାମରୁ ଆସିଛି ଏଭଳି ଦୃଶ୍ୟ। ମୃତ ନବବଧୂଙ୍କ ବାପଘର ପକ୍ଷରୁ ଶାଶୁ, ଶ୍ୱଶୁର, ନଣନ୍ଦ ଓ ନଣଦେଇଙ୍କ ବିରୋଧରେ ହତ୍ୟା ଅଭିଯୋଗ ହୋଇଛି।
ତା ମା, ତା ଶ୍ୱଶୁର, ତା ତିନିଟି ନଣନ୍ଦ, ନଣଦେଇ, ଏଇମାନେ ବେକ ଟିପିକି, ଦାଗ ବି ଅଛି ତାର, ତା ପେଟ ଉପରେ ଏକା ବସି ବୁସାକି ଏକଦମ ପୁରା ଏକଦମ ତାକୁ ମାରି ଦେଇଛନ୍ତି।
ଅଭିଯୋଗ ପରେ କମର୍ଦା ପୋଲିସ ଶାଶୁ ଭବାନୀ ଦାସଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। ମୃତ ନବବଧୂଙ୍କ ବାପଘର ବଡ଼ମନ୍ଦାରୁଣୀ ଗ୍ରାମରେ ବୋଲି ଜଣାପଡ଼ିଛି। ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଯେ ବିବାହ ପରଠୁ ଯୌତୁକକୁ ନେଇ ନବବଧୂଙ୍କ ଉପରେ ଶାଶୁଘର ପକ୍ଷରୁ ଚାପ ଓ ନିର୍ଯାତନା ଦିଆଯାଉଥିଲା। ଶେଷରେ ଶାଶୁଘର ଲୋକ ନିଜର ହୀନ ମାନସିକତା ନିମନ୍ତେ ନବବଧୂଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ।
ମାରିଛି ତା ଶାଶୁ ଶ୍ୱଶୁର, ତା ଭେଣେଇ ଗୋଟେ ଭାଡ଼ୁଆ ମଦୁଆ ସେ ଆଇଥିଲା, ସେମାନେ ମାରିଛ। ତୋର ସେଠି କେହି ନାହିଁ। ମୁଁ ତା ବେଶୀ ପାଳି ନାଳି ରଖିଥିଲି, ବାହା ଦେଇଥିଲି, ଦୁଇ ପୁଣିଆ ଆଣିନି, ସବୁ କନି, ସବୁ ବୁଝିନି। ଯିଏ ଆମ ତାକୁ ଆଇଲା ସେ ଏଠିକି ଆଇତେ ଦେବନି, ସେଠିକି ଆଉ ଯାଇପାରିବନି। ସେ କହୁଛି ମୋର ସମସ୍ତଙ୍କ କଥା ବଡ଼ି ଚୁଡ଼ି ଆଇଛି, ମୁଁ କେନେ ମୋ ଘରକୁ ଯିବି? ସେ ଆଇବ କହିଲା, ସେଇଠି ତା ଭାଇକି ସକାଳେ ପଠେଇ ଦେଇତେ କହିଲା, ଦେବାକୁ ତାକୁ ଯୋଗେଇକି ମାରି ଦେଇଛନ୍ତି। ଆଉ କାଲି ସେ ଆଇଥାନ୍ତା, ରଖି ଦେଇତେ ତାକୁ।
ଏନେଇ ମୃତକଙ୍କ ପରିବାର ପକ୍ଷରୁ କମର୍ଦା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ପାଇବା ପରେ କମର୍ଦା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଭୋଗରାଇରୁ ନିମାଇଚରଣ ପାତ୍ରଙ୍କ ରିପୋର୍ଟ, FreeToSpeak.in।